ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ପାରିବାରିକ କଳହରୁ ବିଭତ୍ସ କାଣ୍ଡ, ଭାଇର ଗୁଳିରେ ଭାଇ ମୃତ। ବାଲିଗୁଡ଼ା ଥାନା କାମେରୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ 3-4 ବର୍ଷ ହେଲାଣି ଜମିବାଡ଼ି ବିବାଦ ଲାଗି ରହୁଥିଲା। ଆଉ ଏହାକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇର ଗୁଳିରେ ଆଉ ଜଣେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ରାମ ପ୍ରଧାନୀ। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ବଡ଼ ଗଣ୍ଡଗୋଳର ରୂପ ଧାରଣ କରିଥିଲା। ଏହାପରେ ଅଭିଯୁକ୍ତ ଗୋବିନ୍ଦ ଦଣ୍ଡସେନା ନବ ପ୍ରଧାନୀଙ୍କୁ ମାଡ଼ ମାରିଥିଲେ। ଦେଶୀ ବନ୍ଧୁକରେ ନିନ୍ଦଙ୍କ ବଡ଼ ଭାଇ ରାମ ପ୍ରଧାନୀଙ୍କୁ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ ଗୋବିନ୍ଦ। ଆହତ ନିନ୍ଦ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ, ଭାଇର ଗୁଳିରେ ଭାଇ ମୃତ। ବାଲିଗୁଡ଼ା ଥାନା କାମେରୀ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ 3-4 ବର୍ଷ ହେଲାଣି ଜମିବାଡ଼ି ବିବାଦ ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇର ଗୁଳିରେ ଆଉ ଜଣେ ଭାଇର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ରାମ ପ୍ରଧାନୀ। ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ବଡ଼ ଗଣ୍ଡଗୋଳର ରୂପ ଧାରଣ କରିଥିଲା। ଏହାପରେ ଅଭିଯୁକ୍ତ ଗୋବିନ୍ଦ ଦଣ୍ଡସେନା ନିନ୍ଦ ପ୍ରଧାନୀଙ୍କୁ ମାଡ଼ ମାରିଥିଲେ। ଦେଶୀ ବନ୍ଧୁକରେ ନିନ୍ଦଙ୍କ ବଡ଼ ଭାଇ ରାମ ପ୍ରଧାନୀଙ୍କୁ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ ଗୋବିନ୍ଦ। ଆହତ ନିନ୍ଦ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଗୋବିନ୍ଦ ଏକା ମାରିଲା। ସେ ମୁଇଁ ଯାଉଥିଲି, ଯାଉଥିଲା ବେଳକୁ ବାଟରେ ସେ କହିଲେ ମୋତେ ପିଟି ଦେଲେ ଆଉ ଭାଇନାକୁ ଲଚି ଦେଲେ।
ତାର ଭାଇକୁ ମାରିଦେଲା ବେଳେ ସେ ସାନ ଭାଇ ସେଗିଗଲା, ସେଗିଗଲାକୁ ତାକୁ ବାଡ଼ାଇଲେ ଜମି ବାଡ଼ିକି।